To Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ଜିଜ୍ଞାସା ବହିର ତୁମର ଏକାଦଶ ଅଧ୍ୟାୟ। କ'ଣ ଅଛି ନା ଅଛି ଆକାଶ, ଚନ୍ଦ୍ର, ସୂର୍ଯ୍ୟଙ୍କ ଗତି ଓ ସମୟ ଗଣନା। ପିଲାମାନେ, ଆମେ ଏହାର କ'ଣ କରିବା ନା କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଦେଖ, ତୁମର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ତୁମର କ'ଣ କହିଛି। ଏଇଟା ତୁମର କ୍ୱେଶ୍ଚିନ୍ ଦେଇଛି, ଜିଜ୍ଞାସାକୁ ବଜାୟ ରଖ। ଦେଖ, 1 ନମ୍ବରରେ ତୁମର ଦେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ସତ୍ୟ କି ମିଥ୍ୟା ତାହା କୁହ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର କ'ଣ କହିଛି ନା କହିଛି, ଆମେ କେବଳ ଚନ୍ଦ୍ରର ସେହି ଅଂଶକୁ ଦେଖିପାରୁ ଯାହା ଆମ ଆଡ଼କୁ ସୂର୍ଯ୍ୟକିରଣ ପ୍ରତିଫଳିତ। ଏଇଟା ପିଲାମାନେ ତୁମର କ'ଣ ହେଇଯିବ ନା ଏଇଟା ହେଇଯିବ ପିଲାମାନେ ତୁମର କ'ଣ ସତ୍ୟ ହେବ। କ'ଣ ହେବ? ସତ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେଖିବା ତୁମର 2 ନମ୍ବର। ଦେଖ, ସେକେଣ୍ଡ I ତୁମର କ'ଣ କହିଛି? କହିଛି, ପୃଥିବୀର ଛାୟା ସୂର୍ଯ୍ୟକିରଣକୁ ଚନ୍ଦ୍ରରେ ପହଞ୍ଚିବା ପାଇଁ ଅବରୋଧ କରେ, ଯାହା ପର୍ଯ୍ୟାୟ ସୃଷ୍ଟି କରେ। ଏଇଟା ପିଲାମାନେ ତୁମର କ'ଣ ହେଇଯିବ? ହେଇଯିବ ତୁମର ମିଥ୍ୟା। ଦେଖ, ଚନ୍ଦ୍ରର ପର୍ଯ୍ୟାୟ ବା କଳା ପୃଥିବୀ ଚାରିପଟେ ଚନ୍ଦ୍ରର ଘୂର୍ଣ୍ଣନ ଯୋଗୁଁ ହୋଇଥାଏ, ପୃଥିବୀର ଛାୟା ଯୋଗୁଁ ନୁହେଁ। ନେକ୍ସଟ ପିଲାମାନେ ତୁମର ଥାର୍ଡ଼ I ଦେଖ। ଥାର୍ଡ଼ I ଦେଖ ଅଛି ତୁମର, କ୍ୟାଲେଣ୍ଡର ଗୁଡ଼ିକ ବିଭିନ୍ନ ଜ୍ୟୋତିର୍ବିଜ୍ଞାନ ଚକ୍ର ଉପରେ ଆଧାରିତ, ଯାହା ପୂର୍ବାନୁମାନ ଯୋଗ୍ୟ ଭାବରେ ପୁନରାବୃତ୍ତି ହୁଏ। ପିଲାମାନେ ତୁମର କ'ଣ ହେଇଯିବ? ଏଇଟା ହେଇଯିବ ଉତ୍ତର ତୁମର କ'ଣ ନା ସତ୍ୟ ହେବ। ନେକ୍ସଟ ଦେଖ ପିଲାମାନେ, ତୁମର ଆଇଭି ଦେଖିବା। ତୁମର ଆଇଭି କ'ଣ ଅଛି ନା କହିଛି, ଚନ୍ଦ୍ର କେବଳ ରାତିରେ ଦେଖାଯାଏ। ଦେଖ, ତାର ଏନ୍ସାର ପିଲାମାନେ ତୁମର କ'ଣ ହେଇଯିବ ନା ଏଇଟା ହେଇଯିବ ତୁମର ମିଥ୍ୟା। କ'ଣ ନା ଚନ୍ଦ୍ର କେତେକ ସମୟରେ ଦିନରେ ମଧ୍ୟ ଦେଖାଯାଏ। ନେକ୍ସଟ ପିଲାମାନେ ତୁମର 2 ନମ୍ବର ଦେଖ, ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ କହିଛି? କହିଛି ଦେଖ, ଦିଲ୍ଲୀପ 27 ଜୁନ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲା। ତାର ଜନ୍ମଦିନ ପ୍ରତିବର୍ଷ ପୂର୍ଣ୍ଣିମା ଦିନ ପଡ଼ିବ କି? ଦେଖ ପିଲାମାନେ, ତୁମର ଉତ୍ତର କ'ଣ ହେବ? ଉତ୍ତର ହେବ ତୁମର ନା, ଦିଲ୍ଲୀପର କଥା ସଠିକ୍ ନୁହେଁ। ପ୍ରତିବର୍ଷ 27 ଜୁନ ଦିନ ପୂର୍ଣ୍ଣିମା ପଡ଼ିବ ନାହିଁ। ଦେଖ କ'ଣ, ଆମେ ବ୍ୟବହାର କରୁଥିବା ସାଧାରଣ କ୍ୟାଲେଣ୍ଡର ସୂର୍ଯ୍ୟଙ୍କ ଗତି ଉପରେ ଆଧାରିତ, ଯେଉଁଥିରେ ଗୋଟିଏ ବର୍ଷ 365 ଦିନ ରହିଥାଏ। କିନ୍ତୁ ପୂର୍ଣ୍ଣିମା ହେଉଛି ଚନ୍ଦ୍ରର ଏକ ଅବସ୍ଥା। ଦୁଇଟି ପୂର୍ଣ୍ଣିମା ମଧ୍ୟରେ ସମୟ ବ୍ୟବଧାନ ପ୍ରାୟ 29.5 ଦିନ ହୋଇଥାଏ। ତେଣୁ 12ଟି ଚାନ୍ଦ୍ର ମାସର ମୋଟ ଦିନ ସଂଖ୍ୟା ପ୍ରାୟ 354 ଦିନ ହୁଏ। ଏହି କାରଣରୁ ସୌରବର୍ଷ ଏବଂ ଚାନ୍ଦ୍ର ବର୍ଷ ମଧ୍ୟରେ ପ୍ରତିବର୍ଷ ପ୍ରାୟ 11 ଦିନର ପାର୍ଥକ୍ୟ ରହେ। ତେଣୁ ଆସନ୍ତା ବର୍ଷ ପୂର୍ଣ୍ଣିମା 11 ଦିନ ପୂର୍ବରୁ ବା ପରେ ପଡ଼ିପାରେ। ସେଥିପାଇଁ ତୁମର ଦିଲ୍ଲୀପର ଜନ୍ମଦିନ 27 ଜୁନ ପ୍ରତିବର୍ଷ ପୂର୍ଣ୍ଣିମା ଦିନ ଆସିବ ନାହିଁ। ତାପରେ ନେକ୍ସଟ ପିଲାମାନେ ଦେଖ ତୁମର 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ ଦେଇଛି ତୁମର, ଚିତ୍ର 11.10ରେ ଭୁଲ ଥିବା ଦୁଇଟି ତଥ୍ୟର ନାମ ଦିଅ। ଏଇଟା ପିଲାମାନେ ତୁମର ଦେଇଛି ଚିତ୍ର, ଆମେ ଦେଖିବା ଭୁଲ ଥିବାର ତଥ୍ୟ। ପିଲାମାନେ ଦେଖ, ଏହି ଚିତ୍ରରେ କ'ଣ ହେଇଛି ନା ମେଘାଚ୍ଛନ୍ନ ଆକାଶରେ ଚନ୍ଦ୍ରର ଦୃଶ୍ୟକୁ ଦର୍ଶାଉଛି। କ'ଣ କରୁଛି ନା ମେଘାଚ୍ଛନ୍ନ ଆକାଶରେ ଚନ୍ଦ୍ରର ଦୃଶ୍ୟକୁ ଦର୍ଶାଉଛି। ଏଠାରେ ଆକାଶରେ ଘନ ମେଘ ଖଣ୍ଡ ଗୁଡ଼ିକ ଖେଳେଇ ହୋଇ ରହିଛନ୍ତି। ସେହି ମେଘମାଳ ପଛରେ ଚନ୍ଦ୍ର ଆଂଶିକ ଭାବରେ ଲୁଚି ରହିଛି। ଚନ୍ଦ୍ରର କିଛି ଆଲୋକ ମେଘର ଫାଙ୍କ ଦେଇ ବାହାରକୁ ଆସୁଛି, ଯାହାଦ୍ୱାରା ମେଘର ଧାର ଗୁଡ଼ିକ ଉଜ୍ଜଳ ଦେଖାଯାଉଛନ୍ତି। ଏହା ପ୍ରକୃତିର ଏକ ସୁନ୍ଦର ରାତ୍ରି ଦୃଶ୍ୟକୁ ସୂଚାଉଛି। ନେକ୍ସଟ ପିଲାମାନେ ଦେଖ, ତୁମର କହିଛି 4 ନମ୍ବର, ଚିତ୍ର 11.11ରେ ଚନ୍ଦ୍ର ଚିତ୍ର ଦେଖ ଏବଂ ନିମ୍ନଲିଖିତ ଉତ୍ତର ଦିଅ କହିଛି। ଦେଖ ପିଲାମାନେ, ଆମେ ଦେଖିବା ତୁମର ଅମାବାସ୍ୟ 3 ଦିନ ପରେ ତୁମର କେଉଁ ଚିତ୍ର ନା ଅମାବାସ୍ୟା 3 ଦିନ ପରେ ପିଲାମାନେ ତୁମର ଏ ଚିତ୍ର ହେଇଯିବ। କ'ଣ ନା ଏ ହେବ। ତାପରେ ନେକ୍ସଟ ଦେଖ ତୁମର ପିଲାମାନେ ପୂର୍ଣ୍ଣିମା ଦିନ। ପୂର୍ଣ୍ଣିମା ଦିନ ତୁମର କ'ଣ ହେବ? ଇ ହେବ। କ'ଣ ହେବ ପିଲାମାନେ? ଇ ହେବ। ତାପରେ ଦେଖ, ପୂର୍ଣ୍ଣିମା 3 ଦିନ ପରେ ତୁମର କେଉଁ ଚିତ୍ର ହେବ ପିଲାମାନେ? ଦେଖ ପିଲାମାନେ, ତୁମର କ'ଣ କହିଛି ନା ଉପରୋକ୍ତ ଚିତ୍ର ଗୁଡ଼ିକରେ ଦେଖାଯାଉଥିବା ବାଳଚନ୍ଦ୍ରର ପର୍ଯ୍ୟାୟ ସହିତ ସମ୍ବନ୍ଧିତ ସଠିକ୍ ସଂଖ୍ୟା ଲେଖ। ତୁମର ଦେଇଛି ଅମାବାସ୍ୟା 3 ଦିନ ପରେ ପିଲାମାନେ ତୁମର ଚିତ୍ର ହେଇଯିବ ଡି। କେଉଁ ଚିତ୍ର ହେବ? ଡି। ପୂର୍ଣ୍ଣିମା ଦିନ ତୁମର ଚିତ୍ର ହେଇଯିବ ପିଲାମାନେ ଇ। କେଉଁ ଚିତ୍ର ନା ପୂର୍ଣ୍ଣିମା ଦିନ ହେବ ତୁମର ଇ। ତାପରେ ପୂର୍ଣ୍ଣିମା 3 ଦିନ ପରେ ତୁମର ଚିତ୍ର ହେଇଯିବ ପିଲାମାନେ ଏ। କେଉଁ ଚିତ୍ର ହେବ? ଏ। ଆଉ ଅମାବାସ୍ୟା ଦିନ ପିଲାମାନେ ହେବ ତୁମର ବି। କେଉଁ ଚିତ୍ର ନା ବି। ଦେଖ, ଆଉ ଥରେ ମୁଁ ତୁମକୁ କହିଦେଉଛି, ଅମାବାସ୍ୟା ଦିନ ପିଲାମାନେ ହେଇଯିବ ତୁମର ବି। ତାପରେ ଅମାବାସ୍ୟା ଦେଖ, ତୁମର ଅମାବାସ୍ୟା 3 ଦିନ ପରେ ପିଲାମାନେ କେଉଁ ଚିତ୍ର ହେବ? ଡି ହେବ। ପୂର୍ଣ୍ଣିମା ଦିନ ତୁମର କେଉଁ ଚିତ୍ର ହେବ? ଇ ହେବ। ପୂର୍ଣ୍ଣିମା 3 ଦିନ ପରେ ତୁମର ଚିତ୍ର ହେଇଯିବ ଏ। ଆଉ ଅମାବାସ୍ୟା ଦିନ ପିଲାମାନେ ତୁମର ହେଇଯିବ ବି। ନେକ୍ସଟ ଦେଖ ଦେଖିବା। ନେକ୍ସଟ ଦେଖ ପିଲାମାନେ ତୁମର 5 ନମ୍ବର। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ମଞ୍ଜୁଳା ସୂର୍ଯ୍ୟାସ୍ତ ସମୟରେ ଆକାଶରେ ଚନ୍ଦ୍ରକୁ ମୁଣ୍ଡ ଉପରେ ଦେଖିଥିଲା।
ଆଇରେ କହିଛି ତୁମର ମଞ୍ଜୁଳା ଦେଖୁଥିବା ଚନ୍ଦ୍ରର ପର୍ଯ୍ୟାୟ ଗୁଡ଼ିକ ଆଙ୍କ, ଆଉ ଚନ୍ଦ୍ର କ'ଣ ବୃଦ୍ଧି ପାଉଥିବା କିମ୍ବା ହ୍ରାସ ପାଉଥିବା ପର୍ଯ୍ୟାୟରେ ଅଛି କି? ଆଇ ତୁମର ଚନ୍ଦ୍ରର ପର୍ଯ୍ୟାୟ, ମାନେ ପୂର୍ଣ୍ଣିମା ସମୟରେ ଆକାଶରେ ଦେଖାଯାଉଥିବା ଚନ୍ଦ୍ରର ଆକାର ସମ୍ପୂର୍ଣ୍ଣ ଗୋଳାକାର ଓ ଉଜ୍ଜଳ ଅଟେ। ଏଥିପାଇଁ ଏକ ସମ୍ପୂର୍ଣ୍ଣ ଗୋଲ ଥାଲି ପରି ଚିତ୍ର ଆଙ୍କିବାକୁ ଆମକୁ ହେବ। ମାନେ ତୁମେ କ'ଣ କରିବ ପିଲାମାନେ ନା ପୁରା ଗୋଲ ହେଇଥିବ ଗୋଟିଏ ଚନ୍ଦ୍ର ତୁମେ ଆଙ୍କିବ। ତାପରେ ସେକେଣ୍ଡ I ପିଲାମାନେ ଦେଖ ନା, ସେକେଣ୍ଡ ଆଇର ତାର ବିଶ୍ଳେଷଣ ଯେଉଁ ଦେଇଛି କ୍ୱେଶ୍ଚେନ୍, ସେଇଟା ହେଇଯିବ ତୁମର ନା ଚନ୍ଦ୍ର ପୃଥିବୀ ଦ୍ୱାରା ପାଉଥିବା କିରଣ ପ୍ରତିଫଳନ କରେ ନାହିଁ, ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ, ଏହା ଏକ ଅଣଦୀପ୍ତମାନ ବସ୍ତୁ। ସୂର୍ଯ୍ୟଙ୍କର କିରଣ ଯେତେବେଳେ ଚନ୍ଦ୍ରର ପୃଷ୍ଠଭୂମି ଉପରେ ପଡ଼େ, ସେହି ଗୋଲକ ପୃଥିବୀ ଆଡ଼କୁ ପ୍ରତିଫଳିତ ହୁଏ। ଆମେ ପୃଥିବୀକୁ ଚନ୍ଦ୍ରର ସେହି ଆଲୋକିତ ଅଂଶକୁ ହିଁ ଦେଖିପାରୁ। 6 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି ପିଲାମାନେ, ଶିବ କହିଲା ମୁଁ ଏକ ଅର୍ଦ୍ଧଚନ୍ଦ୍ର ଦେଖିଲି ଏବଂ ଏହା ପୂର୍ବ ଦିଗରେ ଉଦୟ ହେଉଥିଲା ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିଲେ। ସ୍ନିଗ୍ଧା କହିଲା ଥରେ ମୁଁ ପୂର୍ବ ଦିଗରେ ଅପରାହ୍ନ ସମୟରେ ଗିବସ୍ ଚନ୍ଦ୍ର ଦେଖିଲି। ଦୁଇ ଜଣଙ୍କ ମଧ୍ୟରୁ କିଏ ସତ୍ୟ କହୁଛି? ଉତ୍ତର ପିଲାମାନେ, ଏହି ଆଲୋଚନାରେ ସ୍ମିତା ସମ୍ପୂର୍ଣ୍ଣ ସତ କହୁଛି ଏବଂ ଶିବ ଭୁଲ କହୁଛି। କାରଣ ଦେଖ, ସୂର୍ଯ୍ୟ ଏବଂ ଚନ୍ଦ୍ରର ଆପେକ୍ଷିକ ସ୍ଥିତି ଯୋଗୁଁ ଚନ୍ଦ୍ରର ଭିନ୍ନତା କଳା ଦେଖାଯାଏ। ତାପରେ ଦେଖିବ, ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେଉଥାନ୍ତି, ସେତେବେଳେ ଯଦି ପୂର୍ବ ଦିଗରେ କୌଣସି ଚନ୍ଦ୍ର ଉଦୟ ହୁଏ, ତେବେ ସୂର୍ଯ୍ୟର କିରଣ ଚନ୍ଦ୍ରର ସମ୍ପୂର୍ଣ୍ଣ ସମ୍ମୁଖ ଭାଗ ଉପରେ ସିଧାସଳଖ ପଡ଼ିଥାଏ। ଆଉ ଲେଖିବ, ସୂର୍ଯ୍ୟ ଏବଂ ଚନ୍ଦ୍ର ପରସ୍ପରର ବିପରୀତ ଦିଗରେ ଥିବାରୁ ସେହି ସମୟରେ କେବଳ ପୂର୍ଣ୍ଣଚନ୍ଦ୍ର ବା ପୂର୍ଣ୍ଣିମା ହିଁ ଉଦୟ ହୋଇପାରିବ। ସେହି ସମୟରେ ପୂର୍ବ ଦିଗରେ ଅର୍ଦ୍ଧଚନ୍ଦ୍ର ଦେଖାଯିବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ସ୍ମିତାଙ୍କ କଥା ଯୁକ୍ତିଯୁକ୍ତ ଓ ସତ୍ୟ। ନେକ୍ସଟ ପିଲାମାନେ ଦେଖ ତମର 7 ନମ୍ବର, ଅଧିକ କିମ୍ବା କମ୍ ଥର ଆବଶ୍ୟକ ହେବ। ଦେଖ ପିଲାମାନେ, ତାର ଏନ୍ସାର ହେଇଯିବ କ'ଣ ନା ଯଦି ଚନ୍ଦ୍ର ପୃଥିବୀ ଠାରୁ ଦୂରେଇ ଯାଏ, ତେବେ ଚାନ୍ଦ୍ର ମାସର ଅବଧି ବୃଦ୍ଧି ପାଇବ, ମାନେ ଅଧିକ ଦିନ ଲାଗିବ। କାରଣ ଦେଖ, ମହାକର୍ଷଣ ନିୟମ ଅନୁସାରେ ଯଦି ଦୁଇଟି ମହାଜାଗତିକ ବସ୍ତୁ ମଧ୍ୟରେ ଦୂରତା ବଢ଼ିଯାଏ, ତେବେ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କମିଯାଏ। ଏହା ଫଳରେ ଚନ୍ଦ୍ରର ପୃଥିବୀ ଚାରିପଟେ ବୁଲିବା ବେଗ ଧୀମା ହୋଇଯିବ ଏବଂ ତାର କକ୍ଷପଥ ମଧ୍ୟ ବଡ଼ ହୋଇଯିବ। ବର୍ତ୍ତମାନ ଚନ୍ଦ୍ରକୁ ପୃଥିବୀର ଗୋଟିଏ ଚକ୍କର ମାରିବା ପାଇଁ ପ୍ରାୟ 29.5 ଦିନ ଲାଗୁଛି। ଦୂରତା ବଢ଼ିଲେ ଏହି ସମୟ ବଢ଼ି 32 ବା 35 ଦିନ ହୋଇଯାଇପାରେ। ଫଳରେ ଆମ ଚାନ୍ଦ୍ର କ୍ୟାଲେଣ୍ଡର ମାସଗୁଡ଼ିକ ବଡ଼ ହୋଇଯିବ ଏବଂ ପର୍ବପର୍ବାଣୀର ସମୟ ସମ୍ପୂର୍ଣ୍ଣ ବଦଳିଯିବ। ନେକ୍ସଟ ଦେଖ ପିଲାମାନେ, ତୁମର 8 ନମ୍ବର କ'ଣ ଅଛି ଦେଇଛି, ଏକ ସୌର କ୍ୟାଲେଣ୍ଡରରେ 3 ବର୍ଷ ମଧ୍ୟରେ ମୋଟ 37ଟି ପୂର୍ଣ୍ଣଚନ୍ଦ୍ର ଘଟେ। ଦେଖ ଯେ ସୌର କ୍ୟାଲେଣ୍ଡର ସେହି ମାସରେ 37 ପୂର୍ଣ୍ଣ ଚନ୍ଦ୍ର ମଧ୍ୟରୁ ଅତି କମରେ ଦୁଇଟି ନିଶ୍ଚିତ ଭାବରେ ଘଟିବ। ଦେଖ ପିଲାମାନେ, ତାର ଏନ୍ସାର ହେବ ଗୋଟିଏ ସୌର ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିବ। ଏକ ବିରଳ ମହାଜାଗତିକ ଘଟଣା। ଏହାକୁ ବିଜ୍ଞାନ ଭାଷାରେ ବ୍ଲୁ ମୁନ୍ କୁହାଯାଏ। ଏହା ପଛରେ ଏକ ସରଳ ଗାଣିତିକ ଏବଂ ବୈଜ୍ଞାନିକ କାରଣ ରହିଛି। ଫାର୍ଷ୍ଟ ଦେଖିବ ପିଲାମାନେ, ଦିନ ସଂଖ୍ୟାର ପାର୍ଥକ୍ୟ। ସେଥିରେ ତୁମେମାନେ ଲେଖିବ, ଆମ ଇଂରାଜୀ କ୍ୟାଲେଣ୍ଡରର ମାସ ଗୁଡ଼ିକ ସାଧାରଣତଃ 30 କିମ୍ବା 31 ଦିନର ହୋଇଥାଏ, ମାନେ ଫେବୃଆରୀ ମାସକୁ ଛାଡ଼ି। କିନ୍ତୁ ଚନ୍ଦ୍ରର ଗୋଟିଏ ପୂର୍ଣ୍ଣିମା ଠାରୁ ପରବର୍ତ୍ତୀ ପୂର୍ଣ୍ଣିମା ମଧ୍ୟରେ ସମୟର ବ୍ୟବଧାନ 29.5 ଦିନ, ମାନେ ତୁମର ଚାନ୍ଦ୍ର ମାସ ହୋଇଥାଏ। ନେକ୍ସଟ ପିଲାମାନେ ଦେଖ, ତୁମର ସମୟର ସଂଯୋଗ। ସେଥିରେ ତୁମେମାନେ ଲେଖିବ, ଯଦି କୌଣସି 31 ଦିନିଆ ସୌର ମାସର ପ୍ରାରମ୍ଭରେ ଅର୍ଥାତ୍ 1 କିମ୍ବା 2 ତାରିଖରେ ପ୍ରଥମ ପୂର୍ଣ୍ଣିମା ପଡ଼ିଯାଏ, ତେବେ ଚନ୍ଦ୍ର ତାର ଚକ୍କର ପୂରଣ କରିବା ପାଇଁ ପ୍ରାୟ 29.5 ଦିନ ସମୟ ନିଏ। ତାପରେ 3 ନମ୍ବରରେ ପିଲାମାନେ ଲେଖିବ ଦ୍ୱିତୀୟ ପୂର୍ଣ୍ଣିମା। ସେଥିରେ ଲେଖିବ, ଏହି କାରଣରୁ ସେହି ସମାନ ମାସ ଶେଷ ହେବା ପୂର୍ବରୁ ଅର୍ଥାତ୍ 30 କିମ୍ବା 31 ତାରିଖ ଆଡ଼କୁ ଆଉ ଏକ ଦ୍ୱିତୀୟ ପୂର୍ଣ୍ଣିମା ପଡ଼ିବାର ସୁଯୋଗ ସୃଷ୍ଟି ହୁଏ। ନେକ୍ସଟ ପିଲାମାନେ ଦେଖ, ତୁମର କ'ଣ ଲେଖିବ ନା ଉଦାହରଣ ଦେବ। ଲେଖିବ, ଯଦି କୌଣସି ମାସର 1 ତାରିଖ ଦିନ ପୂର୍ଣ୍ଣିମା ହୁଏ, ତେବେ ପରବର୍ତ୍ତୀ ପୂର୍ଣ୍ଣିମା ସେହି ମାସର 30 କିମ୍ବା 31 ତାରିଖରେ ହିଁ ପଡ଼ିବ। ଏହିପରି ଭାବେ ଗୋଟିଏ ସୌର ମାସରେ ଦୁଇଟି ପୂର୍ଣ୍ଣିମା ସମ୍ଭବ ହୋଇଥାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ କ'ଣ, ଏକ ନିର୍ଦ୍ଦିଷ୍ଟ ରାତିରେ ରମା ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଆକାଶରେ ଚନ୍ଦ୍ର ଦେଖୁଥିଲା। ଚନ୍ଦ୍ରର କେଉଁ ପର୍ଯ୍ୟାୟ ସେ ଲକ୍ଷ୍ୟ କରିଥାନ୍ତା? ତାର ଏନ୍ସାର କ'ଣ ହେବ ନା ଯେଉଁ ରାତ୍ରିରେ ଚନ୍ଦ୍ର ସୂର୍ଯ୍ୟାସ୍ତ ଠାରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସାରା ରାତି ଆକାଶରେ ଦେଖାଯାଏ, ଚନ୍ଦ୍ରର ସେହି ପର୍ଯ୍ୟାୟକୁ ପୂର୍ଣ୍ଣିମା କୁହାଯାଏ। ବୈଜ୍ଞାନିକ କାରଣ ଦେଖ, ପରସ୍ପର ବିପରୀତ ସ୍ଥିତି। ମାନେ ପୂର୍ଣ୍ଣିମା ଦିନ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳ ସୂତ୍ରରେ ରହନ୍ତି, ଯେଉଁଠି ପୃଥିବୀ ମଝିରେ ଥାଏ। ଏହି ସମୟରେ ସୂର୍ଯ୍ୟ ଏବଂ ଚନ୍ଦ୍ର ପୃଥିବୀର ଦୁଇଟି ସମ୍ପୂର୍ଣ୍ଣ ବିପରୀତ ଦିଗରେ ଅବସ୍ଥାନ କରନ୍ତି, ମାନେ 180 ଡିଗ୍ରୀ କୋଣ ସେମାନେ ସୃଷ୍ଟି କରନ୍ତି। ନେକ୍ସଟ ଦେଖ, 2 ନମ୍ବର ପିଲାମାନେ ଲେଖିବ ସାରା ରାତିର ଗତିଚକ୍ର। ସେଥିରେ ଲେଖିବ ଦେଖ, ସୂର୍ଯ୍ୟ ଏବଂ ଚନ୍ଦ୍ର ବିପରୀତ ଦିଗରେ ଥିବାରୁ ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ଠିକ୍ ସେହି ସମୟରେ ପୂର୍ଣ୍ଣଚନ୍ଦ୍ର ପୂର୍ବ ଦିଗରେ ଉଦୟ ହୁଏ। ନେକ୍ସଟ 3 ନମ୍ବର ପିଲାମାନେ ଦେଖ, ତୁମର କ'ଣ ନା ହେଇଯିବ ସମ୍ପୂର୍ଣ୍ଣ ଆଲୋକିତ ଭାଗ। ସେଥିରେ ଲେଖିବ, ସାରା ରାତି ଚନ୍ଦ୍ର ଆକାଶରେ ଗତି କରି ପୃଥିବୀକୁ ଆଲୋକିତ କରେ। ପୁଣି ସକାଳ ସମୟରେ ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେହି ସମୟରେ ଚନ୍ଦ୍ର ପଶ୍ଚିମ ଦିଗରେ ଅସ୍ତ ହୁଏ। ଏହିପରି ଭାବେ ପରସ୍ପରର ବିପରୀତ ସ୍ଥିତି ଯୋଗୁଁ କେବଳ ପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ର ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସାରା ରାତି ଦେଖା ଯାଇଥାଏ। ନେକ୍ସଟ ପିଲାମାନେ ଦେଖ, ତୁମର 10 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି ତୁମର, ଯଦି ଆମେ ଅଧିବର୍ଷ ହେବା ବନ୍ଦ କରିଦେଉ, ତେବେ ପ୍ରାୟ କେତେ ବର୍ଷ ପରେ ଭାରତୀୟ ସ୍ୱାଧୀନତା ଦିବସ ଶୀତ ଦିନରେ ପାଳିତ ହେବ? ଦେଖ ପିଲାମାନେ, ତାର ଉତ୍ତର ହେଇଯିବ, ଯଦି ଆମେ କ୍ୟାଲେଣ୍ଡରରୁ ଅଧିବର୍ଷ ବା ଲିପ୍ ଇୟର୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା, ତେବେ ପ୍ରାୟ 600 ବର୍ଷ ପରେ ଭାରତର ସ୍ୱାଧୀନତା ଦିବସ ଗ୍ରୀଷ୍ମ ବର୍ଷା ଋତୁ ବଦଳରେ ସମ୍ପୂର୍ଣ୍ଣ ଶୀତ ଦିନରେ ପଡ଼ିବ। ଏହାର ଗାଣିତିକ ବିଶ୍ଳେଷଣ, ମାନେ ପୃଥିବୀର ପ୍ରକୃତ ସମୟ। ସେଥିରେ ଲେଖିବ ପିଲାମାନେ, ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ବୁଲିବା ପାଇଁ ସମ୍ପୂର୍ଣ୍ଣ 35 ଦିନ ନିଏ ନାହିଁ। ଏହା ପ୍ରକୃତରେ 35 ଦିନ ଏବଂ ପ୍ରାୟ 6 ଘଣ୍ଟା ସମୟ ନିଏ। ତାପରେ ଦେଖ, ଅଧିବର୍ଷର ଆବଶ୍ୟକ। ଏହି ବାକି ରହୁଥିବା 6 ଘଣ୍ଟାକୁ ସମାନ କରିବା ପାଇଁ ପ୍ରତି 4 ବର୍ଷରେ କ୍ୟାଲେଣ୍ଡରରେ ଏକ ଦିନ ଯୋଡ଼ାଯାଏ, ଯାହାକୁ ଆମେ ଲିପ୍ ଇୟର୍ କହୁ। ଯଦି ଏହି ଏକ ଦିନ ଯୋଡ଼ା ନଯାଏ, ତେବେ ପ୍ରତି 4 ବର୍ଷରେ ଆମ କ୍ୟାଲେଣ୍ଡର ଋତୁଚକ୍ର ତୁଳନାରେ ଏକ ଦିନ ପଛକୁ ଚାଲିଯିବ। ପିଲାମାନେ, ଏଇଟା ତୁମର ଯେଉଁ ଦେଇଛି, ତୁମେ କ'ଣ କରିବ ନା ନେକ୍ସଟ ପିଲାମାନେ ଦେଖ, ତୁମର କ'ଣ ହେବ ନା ଋତୁ ପରିବର୍ତ୍ତନ ପାଇଁ ହିସାବ। ମାନେ ଏଇଟା ହେଇଯିବ ପିଲାମାନେ, ଭାରତର ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରେ ହୁଏ। ଏହାକୁ ଶୀତ ଦିନକୁ ଆଣିବା ପାଇଁ କ୍ୟାଲେଣ୍ଡରକୁ ପ୍ରାୟ 150 ଦିନ ପଛକୁ ଘୁଞ୍ଚାଇବାକୁ ପଡ଼ିବ। ନେକ୍ସଟ ଦେଖ ପିଲାମାନେ, ତୁମର 11 ନମ୍ବର। 11 ନମ୍ବର କ'ଣ ଦେଇଛି ନା ଦେଇଛି ଦେଖ, କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ କରିବାର ଉଦ୍ଦେଶ୍ୟ କ'ଣ? ଦେଖ, ତାର ଆନ୍ସର୍ ଦେଖିବା ପିଲାମାନେ। ଦେଖ, ତୁମର ଆନ୍ସର୍ ହେଇଯିବ, ମଣିଷ ନିଜର ବିଭିନ୍ନ କାମ ପାଇଁ ମହାକାଶକୁ କୃତ୍ରିମ ଉପଗ୍ରହ ପଠାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ନିମ୍ନରେ ଦେଖ ପିଲାମାନେ ଦିଆଯାଇଛି। ଫାଷ୍ଟ ଉଦ୍ଦେଶ୍ୟ ତୁମର କ'ଣ? ଯୋଗାଯୋଗ ବ୍ୟବସ୍ଥା। କ'ଣ ପିଲାମାନେ? ଯୋଗାଯୋଗ ବ୍ୟବସ୍ଥା। ସେଥିରେ ତୁମେମାନେ ଲେଖିବ, ଆଜିକାଲି ଆମେ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ଏହି ଉପଗ୍ରହ ଯୋଗୁଁ ଚାଲିଛି। ଏହାଦ୍ୱାରା ଦୂରରେ ଥିବା ଲୋକଙ୍କ ସହ କଥା ହେବା ଏବଂ ଟିଭିରେ ସିଧା ପ୍ରସାରଣ ଦେଖିବା ସହଜ ହୋଇଥାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ଲେଖିବ ପାଣିପାଗ ସୂଚନା। ସେଥିରେ ତୁମେମାନେ ଲେଖିବ, ଏହି ଉପଗ୍ରହ ଗୁଡ଼ିକ ମହାକାଶରୁ ପୃଥିବୀର ବାୟୁମଣ୍ଡଳ ଓ ବାଦଲର ଚିତ୍ର ନେଇଥାନ୍ତି। ଏହାଦ୍ୱାରା ବର୍ଷା, ବାତ୍ୟା କିମ୍ବା ଖରା ବିଷୟରେ ଆଗୁଆ ସୂଚନା ମିଳିଥାଏ। ଏହା ଫଳରେ ଧନ ଜୀବନ ରକ୍ଷା ପାଇଥାଏ। ନେକ୍ସଟ ପିଲାମାନେ ଦେଖ, ଲେଖିବ ମାନଚିତ୍ର ଓ GPS। ସେଥିରେ ତୁମେମାନେ ଲେଖିବ, ରାସ୍ତା ଖୋଜିବା ପାଇଁ ଆମେ ମୋବାଇଲରେ GPS ବ୍ୟବହାର କରୁ। ଉପଗ୍ରହ ଗୁଡ଼ିକ ପୃଥିବୀର ସଠିକ୍ ମାନଚିତ୍ର ତିଆରି କରିପାରେ ଏବଂ ଗାଡ଼ି, ଜାହାଜ ବା ଉଡ଼ାଜାହାଜକୁ ସଠିକ୍ ବାଟ ଦେଖାଇବାରେ ସାହାଯ୍ୟ କରନ୍ତି। ତାପରେ ନେକ୍ସଟ ଲେଖିବ ପିଲାମାନେ କ'ଣ? ବୈଜ୍ଞାନିକ ଗବେଷଣା। ସେଥିରେ ତୁମେମାନେ ଲେଖିବ, ମହାକାଶର ଅନ୍ୟ ଗ୍ରହ, ନକ୍ଷତ୍ର ଏବଂ ସୂର୍ଯ୍ୟଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ବୈଜ୍ଞାନିକମାନେ ଏହି ଉପଗ୍ରହ ପଠାନ୍ତି। ଏହା ପୃଥିବୀର ପରିବେଶ ଏବଂ ଜଙ୍ଗଲ ଉପରେ ମଧ୍ୟ ନଜର ରଖେ। ନେକ୍ସଟ ଲେଖିବ ପିଲାମାନେ ଦେଶର ସୁରକ୍ଷା। ଦେଶର ସୁରକ୍ଷାରେ ତୁମେମାନେ ଲେଖିବ, ଅନେକ ଉପଗ୍ରହ ଦେଶର ସୀମା ଉପରେ ନଜର ରଖିବା ପାଇଁ ବ୍ୟବହାର କରାଯାଏ। ଏହା ଦେଶର ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରେ। ନେକ୍ସଟ ଦେଖ ପିଲାମାନେ, ତୁମର 12 ନମ୍ବର ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ? 12 ନମ୍ବର ତୁମର କହିଛି, କେଉଁ ପର୍ଯ୍ୟାୟକ୍ରମେ କ୍ରମ ଉପରେ ସମୟର ନିମ୍ନଲିଖିତ ମାପ ଆଧାରିତ? ତୁମର ଦିନ, ମାସ ଆଉ ବର୍ଷ। ଆମେ ତାର ଆନ୍ସର୍ ଲେଖିବ, ଚନ୍ଦ୍ରର ବିଭିନ୍ନ ପର୍ଯ୍ୟାୟକ୍ରମେ ମାସ ମାପ ଉପରେ ଆଧାରିତ ଅଟେ। ଏହାର ବିସ୍ତୃତି ବୈଜ୍ଞାନିକ କାରଣ ଗୁଡ଼ିକ ପିଲାମାନେ କ'ଣ ଦେଖ, ତୁମର ମାସରେ ଦେଖିବା ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ। ସେଥିରେ ଲେଖିବ, ଚନ୍ଦ୍ର ନିଜ ଚାରିପାଖରେ ଥରେ ଘୂରିବାକୁ ଏବଂ ପୃଥିବୀ ଚାରିପାଖରେ ଏକ ପୂର୍ଣ୍ଣ ପ୍ରଦକ୍ଷିଣ କରିବାକୁ ସମାନ ସମୟ ନେଇଥାଏ। ଏହି ସମୟ ପ୍ରାୟ 27.3 ଦିନ ଅଟେ।
ତାପରେ ନେକ୍ସଟ ଲେଖିବ ପିଲାମାନେ ଚନ୍ଦ୍ରକଳାର ଚକ୍ର। ସେଥିରେ ତୁମେମାନେ ଲେଖିବ କ'ଣ ନା ଲେଖିବ ପିଲାମାନେ, କିନ୍ତୁ ପୃଥିବୀ ମଧ୍ୟ ସୂର୍ଯ୍ୟ ଚାରିପାଖରେ ବୁଲୁଥିବାରୁ ଏକ ଅମାବାସ୍ୟାରୁ ପରବର୍ତ୍ତୀ ଅମାବାସ୍ୟା କିମ୍ବା ଏକ ପୂର୍ଣ୍ଣିମାରୁ ପରବର୍ତ୍ତୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟ ପ୍ରାୟ 29.5 ଦିନ ହୋଇଥାଏ। ଏହି 29.5 ଦିନର ସମୟକୁ ହିଁ ଆମେ ସାଧାରଣ ଭାବରେ ଏକ ମାସ ବୋଲି ଧରିଥାଉ। ନେକ୍ସଟ ପିଲାମାନେ ଦେଖ, ତୁମର ଋତୁ ଏବଂ କ୍ୟାଲେଣ୍ଡରର ପ୍ରସ୍ତୁତି। ସେଥିରେ ତୁମେମାନେ ଲେଖିବ, ଆମର ପାରମ୍ପରିକ ଚାନ୍ଦ୍ରମାନ କ୍ୟାଲେଣ୍ଡର ଏହି ଚନ୍ଦ୍ରର ମାସିକ ଚକ୍ର ଉପରେ ସମ୍ପୂର୍ଣ୍ଣ ଆଧାରିତ। ପ୍ରତି 30 ଦିନରେ ଚନ୍ଦ୍ରର ଏହି ସମୟ ପର୍ଯ୍ୟାୟ ପୁନରାବୃତ୍ତି ହୋଇଥାଏ। ଏହି ସମସ୍ତ କାରଣରୁ ଚନ୍ଦ୍ରର ପର୍ଯ୍ୟାୟକ୍ରମ ଦିନ କିମ୍ବା ବର୍ଷ ଅପେକ୍ଷା ମାସ ସହିତ ସିଧାସଳଖ ଜଡ଼ିତ। ଏଇଟା ଥିଲା ପିଲାମାନେ ତୁମର 1ରୁ 12 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ଆନ୍ସାର୍। ଭିଡ଼ିଓ ଭଲ ଲାଗିଲେ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଓକେ ପିଲାମାନେ, thank.